ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା। ଆଜି ଆମେ ଦେଖିବା ଅନୁଶୀଳନୀ 5K। 1 number ଦେଖ, 75 ମିଲିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନ କେତେ ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ? ସମାଧାନ। ସମଘନର ବାହୁର ଦୈର୍ଘ୍ୟ 75 ମିଲିମିଟର, ଘନଫଳ କେତେ? 75 କ୍ୟୁ। ତାହେଲେ 421875 ଘନ ମିଲିଲିଟର। 1000 ଘନ ମିଲିମିଟର ଇକ୍ୱାଲ୍ ଟୁ 100 ଘନ ସେଣ୍ଟିମିଟର। ତାହେଲେ 421875 ଘନ ମିଲିଲିଟର, 421875 ହରଣ 1000 ଇକ୍ୱାଲ୍ ଟୁ 421.875 ଘନ ସେଣ୍ଟିମିଟର। ତେବେ ସମଘନଟି 421.875 ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ। ବୁଝିହେଲା? 2 ନମ୍ବର ଦେଖ, ଗୋଟିଏ ସ୍କୁଲରେ ଅଡ଼ିଟୋରିୟମର ମାପ 45 metre into 20 metre into 16 metre। ଯଦି କୌଣସି ଛାତ୍ର 64 ଘନମିଟର ବାୟୁ ଆବଶ୍ୟକ କରୁଥାନ୍ତି, ତେବେ ଅଡ଼ିଟୋରିୟମଟି ସର୍ବାଧିକ କେତେ ଜଣ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ? ସ୍କୁଲ ଅଡ଼ିଟୋରିୟମର ମାପ 45 metre into 20 metre into 16 metre, 14,400 ଘନମିଟର। ଏକ ଜଣ ଛାତ୍ର 64 ଘନମିଟର ବାୟୁ ଆବଶ୍ୟକ କରେ। ଛାତ୍ର ସଂଖ୍ୟା ଅଡ଼ିଟୋରିୟମର ମାପ ପ୍ରତି ଛାତ୍ର ପାଇଁ ଆବଶ୍ୟକୀୟ ବାୟୁ ମାନେ 14,400 ବାଇ 64 ସମାନ 225। ବୁଝିହେଲା? ଅତଏବ 225 ଜଣ ଛାତ୍ରଙ୍କ ପାଇଁ ଅଡ଼ିଟୋରିୟମଟି ଯଥେଷ୍ଟ ହେବ। ବୁଝିହେଲା? 3 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକରେ ପ୍ରଦର୍ଶିତ ଆୟତଘନ ଓ ସମଘନ ଗୁଡ଼ିକର ମାତ୍ରା ଗୁଡ଼ିକ ଦିଆଯାଇଛି। ଏହି ତଥ୍ୟ ଗୁଡ଼ିକୁ ବ୍ୟବହାର କରି ପ୍ରତ୍ୟେକଙ୍କର ଘନଫଳ ସ୍ଥିର କର। ଦେଖ, ଏଠି ଦେଇଛି 3 centimetre, 18 centimetre, 9 centimetre। Second 1.2 centimetre, 1.2 centimetre, 1.2 centimetre, 1.25 centimetre, 8 centimetre। ବୁଝିହେଲା? ଚିତ୍ର ଆଇରେ ଆୟତଘନର ଦୈର୍ଘ୍ୟ ଏଲ୍ ହେଲା 9 ସେଣ୍ଟିମିଟର, ପ୍ରସ୍ଥ ବି ହେଲା 3 ସେଣ୍ଟିମିଟର, ଉଚ୍ଚତା ଏଚ୍ ହେଲା 18 ସେଣ୍ଟିମିଟର। ଅତଏବ ଘନଫଳ L into B into H ସମାନ 9 ଇଣ୍ଟୁ 3 ଇଣ୍ଟୁ 18 ସମାନ 27 ଇଣ୍ଟୁ 18 ସମାନ 486 ଘନ ସେଣ୍ଟିମିଟର। ଚିତ୍ର ସେକେଣ୍ଡରେ ସମଘନର ଦୈର୍ଘ୍ୟ ଏଲ୍ କ'ଣ ହେବ? 1.2 ସେଣ୍ଟିମିଟର। ଅତଏବ ଘନଫଳ ଏଲ୍ର କ୍ୟୁ ସମାନ 1.2ର କ୍ୟୁ 1.728 ଘନ ସେଣ୍ଟିମିଟର। ବୁଝିହେଲା? ଚିତ୍ର ଥାର୍ଡ଼ରେ ଆୟତଘନର ଦୈର୍ଘ୍ୟ ଏଲ୍ ହେଲା 8 ସେଣ୍ଟିମିଟର, ପ୍ରସ୍ଥ ବି ହେଲା 1.25 centimetre, 1.25 centimetre, ଉଚ୍ଚତା ଏଚ୍ ହେଲା 8 ସେଣ୍ଟିମିଟର। ବୁଝିହେଲା? ଅତଏବ ଘନଫଳ L into B into H ସମାନ 8 ଇଣ୍ଟୁ 125 ଇଣ୍ଟୁ 8 ସମାନ 8000 ଘନ ସେଣ୍ଟିମିଟର। ବୁଝିହେଲା? ଅତଏବ ଆୟତ ଘନର ଦୈର୍ଘ୍ୟ ଏଲ୍ ହେଲା 18 ସେଣ୍ଟିମିଟର, ପ୍ରସ୍ଥ ବି ହେଲା 15 ସେଣ୍ଟିମିଟର, ଉଚ୍ଚତା ଏଚ୍ ହେଲା 8 ସେଣ୍ଟିମିଟର। ପ୍ରଶ୍ନାନୁସାରେ ଆୟତଘନର ଆୟତନ ସମଘନର ଆୟତନ imply that L B H equal to 1728। ତାହେଲେ 18 ଇଣ୍ଟୁ 15 ଇଣ୍ଟୁ ଏଚ୍ ସମାନ 1728। ବୁଝିହେଲା? ଏଚ୍ ହେଲା 1728 ବାଇ 18 ଇଣ୍ଟୁ 15 ସମାନ 1728 ବାଇ 270 ସମାନ 6.4 ସେଣ୍ଟିମିଟର। ଅତଏବ ଆୟତଘନର ଉଚ୍ଚତା 6.4 ସେଣ୍ଟିମିଟର। ବୁଝିହେଲା ତ? 5 ନମ୍ବର, ଗୋଟିଏ ସମଘନର ଘନଫଳ 8000 ଘନ ସେଣ୍ଟିମିଟର। ଏହାର ବାହୁର ଦୈର୍ଘ୍ୟ ସ୍ଥିର କର। ସମାଧାନ। ସମଘନର ଘନଫଳ 8000 ଘନ ସେଣ୍ଟିମିଟର। ଘନଫଳ 8000 ଘନ ସେଣ୍ଟିମିଟର, ଏଲ୍ କ୍ୟୁ ହେଲା 8000, ଏଲ୍ ହେଲା 8000 କ୍ୟୁ ସମାନ 20 ସେଣ୍ଟିମିଟର। ଅତଏବ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। 6 ନମ୍ବର, ଗୋଟେ ଆୟତଘନର ଉଚ୍ଚତା ସ୍ଥିର କର ଯେତେବେଳେ ଏହାର ଭୂମିର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର ଏବଂ ଆୟତଘନ ହେଲା 900 ଘନ ସେଣ୍ଟିମିଟର ହୋଇଥିବ। ବୁଝିହେଲା? ତାହେଲେ କ'ଣ ହେବ? ଆୟତଘନର ଭୂମିର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର ଏବଂ ଆୟତଘନ 900 ଘନ ସେଣ୍ଟିମିଟର। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ସମାନ 900। 180 ଇଣ୍ଟୁ 9 ସମାନ 900। ଏଚ୍ ଇକ୍ୱାଲ୍ ଟୁ 900 ବାଇ 180 ସମାନ 5 ସେଣ୍ଟିମିଟର। ବୁଝିହେଲା? ଅତଏବ ଆୟତଘନର ଉଚ୍ଚତା 5 ସେଣ୍ଟିମିଟର। ବୁଝିହେଲା କି ନାହିଁ? 7 ନମ୍ବର, ଗୋଟେ ଆୟତଘନର ଆକୃତି ବିଶିଷ୍ଟ ବାକ୍ସର ଭିତର ପାଖର ମାପ 60 centimetre into 54 centimetre into 30 centimetre। 60 centimetre ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନ ଉକ୍ତ ବାକ୍ସ ମଧ୍ୟରେ ରହିପାରିବ? ବୁଝିହେଲା? ସମାଧାନ। ଆୟତଘନର ମାପ 60 centimetre into 54 centimetre into 30 centimetre। ଆୟତଘନ 60 into 54 into 30 ସମାନ 97200 ଘନ ସେଣ୍ଟିମିଟର।
ସମଘନର ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ଆୟତଘନର 6ର କ୍ୟୁବ୍ ସମାନ 216 ଘନ ସେଣ୍ଟିମିଟର। ତାହେଲେ ଆବଶ୍ୟକୀୟ ଘନ ସମଘନ ସଂଖ୍ୟା କେତେ ହେବ? ଆୟତଘନର ଆୟତନ ପାଇଁ ସମଘନର ଆୟତନ ମାନେ 97200 ବାଇ 216 ସମାନ 450। ଅତଏବ 450ଟି ସମଘନ ଉକ୍ତ ଆୟତଘନ ମଧ୍ୟରେ ରହିପାରିବ। କେତୋଟି? 450।